ଚାମେଲି, ଧରା ପଡ଼ିଗଲେ ବିଜେପି ବିଧାୟକ। ଚାମେଲିଙ୍କ କଥା ହେଲା ସତ, ପରଦା ପଛରେ ଗଭୀର ଷଡ଼ଯନ୍ତ୍ର କରୁଛନ୍ତି ଦୁର୍ଗା ପ୍ରସନ୍ନ ନାୟକ। ଗଣତନ୍ତ୍ରର ଗଳା ଚିପୁଥିବା ଲୋକଙ୍କ ପାଇଁ ଫସିଗଲେ ମୋହନ ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଚାମେଲି ଓଝାଙ୍କୁ ନେଇ ଦିନକୁ ଦିନ ତୀବ୍ର ହେଉଛି ରାଜନୀତି। କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଯାଏ କମ୍ପନ। କେନ୍ଦ୍ରାପଡ଼ା ରାଜନୀତିରେ ଏବେ ସବୁଠାରୁ ବଡ଼ ବିସ୍ଫୋରଣ। ଚାମେଲି ଓଝା ଯାହା କହିଥିଲେ ତାହା ସତ ହୋଇଛି। ସତ କହିଥିଲେ ଚାମେଲି, ଆଉ ଏବେ ପରଦା ପଛର ଗୁମର ଖୋଲାଯିବା ପରେ ଧରା ପଡ଼ିଯାଇଛନ୍ତି ବିଜେପି ବିଧାୟକ। ଚାମେଲିଙ୍କ ପ୍ରତ୍ୟେକଟି ଅଭିଯୋଗ ଆଜି ସତ ପ୍ରମାଣିତ ହେବାକୁ ଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, କିଏ ସେହି ଚେହେରା ଯିଏ ଗଣତନ୍ତ୍ରର ଗଳା ଚିପିବାକୁ ପଛାଉନାହାନ୍ତି? ଆଉ ସବୁଠାରୁ ବଡ଼ କଥା ହେଲା, ଏ ପୁରା ଚକ୍ରବ୍ୟୁହରେ ଫସି ଯାଇଛନ୍ତି ମୋହନ ସରକାରଙ୍କ ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆଜିର ବିଶେଷ ରିପୋର୍ଟରେ ଖୋଲିବୁ ସେ କଳା ପରଦାର ରହସ୍ୟ, ଯାହା ଶୁଣିଲେ ପାଦ ତଳୁ ମାଟି ଖସିଯିବ। ଚାମେଲି ଓଝା ଯେତେବେଳେ ପ୍ରଥମେ ମୁହଁ ଖୋଲିଥିଲେ, ସେତେବେଳେ ଅନେକ ଲୋକ ଏହାକୁ ସାଧାରଣ ରାଜନୈତିକ ବୟାନବାଜି ବୋଲି ଭାବିଥିଲେ। କିନ୍ତୁ ସମୟ ଯେତିକି ଗଡୁଛି, ଚାମେଲିଙ୍କ ପ୍ରତ୍ୟେକଟି ଶବ୍ଦ ସତ୍ୟର କଷଟି ପାଥରରେ ଠିକ୍ ବୋଲି ପ୍ରମାଣିତ ହେଉଛି। ନିଜର ସ୍ୱାର୍ଥ ଏବଂ ପଦବୀ ପାଇଁ କିପରି ସତ୍ୟକୁ ଚାପି ଦେବାକୁ ଚେଷ୍ଟା କରାଯାଉଥିଲା, ତାର ପର୍ଦ୍ଦାଫାଶ ହୋଇସାରିଛି। ବିଜେପି ଶିବିର ଭିତରେ ଚାଲିଥିବା ଏ ଅନ୍ତରଙ୍ଗ ଖେଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସତ କହି ଚାମେଲି ଆଜି ଜନସାଧାରଣଙ୍କ ସାମ୍ନାରେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିଛନ୍ତି, ଆଉ ଅନ୍ୟପଟେ ନିଜ ଜାଲରେ ନିଜେ ଫସି ଯାଇଛନ୍ତି ଦଳର କିଛି ହାଇ ପ୍ରୋଫାଇଲ ନେତା। ବର୍ତ୍ତମାନ ଆସୁଛି ସବୁଠାରୁ ସାଂଘାତିକ ମୋଡ଼। ଚାମେଲିଙ୍କ ପ୍ରତ୍ୟେକଟି କଥା ପଛରେ କାହାର ହାତ ଥିଲା? କିଏ ରଚୁଥିଲା ଏ ଗଭୀର ଷଡ଼ଯନ୍ତ୍ର? ଅଭିଯୋଗର ଅଙ୍ଗୁଳି ଏବେ ସିଧାସଳଖ ଉଠୁଛି ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଆଡ଼କୁ। କ୍ଷମତାର ଅନ୍ଧଗଳିରେ ନିଜର ଦବଦବା ଦେଖାଇବା ପାଇଁ, ଅନ୍ୟକୁ ନିଛକ ରାଜନୀତିରେ ବଳି ପକାଇବା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ତାର ମାଷ୍ଟର ମାଇଣ୍ଡ ଆଉ କେହି ନୁହନ୍ତି, ବରଂ ଦୁର୍ଗା ପ୍ରସନ୍ନ ନାୟକ ବୋଲି ଆଲୋଚନା ଜୋର ଧରିଛି। ଚାମେଲିଙ୍କୁ ସାମ୍ନାକୁ ଆଣି ନିଜର ଆଭିମୁଖ୍ୟ ହାସଲ କରିବାକୁ ଯାଇ ଏବେ ନିଜେ କାଠଗଡ଼ାରେ ଛିଡ଼ା ହୋଇଛନ୍ତି ବିଧାୟକ। କେନ୍ଦ୍ରାପଡ଼ାର ଗଳିକନ୍ଦିରେ ଏବେ ଗୋଟିଏ ହେଲେ ପ୍ରଶ୍ନ, ଏହା ରାଜନୀତି ନା ଗଣତନ୍ତ୍ର ସହ ବିଶ୍ୱାସଘାତକତା? ଏ ପୁରା ଘଟଣାକ୍ରମରେ ସବୁଠାରୁ ବଡ଼ ଝଟକା ଲାଗିଛି ମୋହନ ସରକାରକୁ। ଗଣତନ୍ତ୍ରର ଗଳା ଚିପୁଥିବା, ନିଜ ସ୍ୱାର୍ଥ ପାଇଁ ସୀମା ପାର ହୋଇଯାଉଥିବା ନେତାଙ୍କର ସୁରକ୍ଷା ଦେବାକୁ ଯାଇ ଏବେ ସମ୍ପୂର୍ଣ୍ଣ ଭାବେ ଫସି ଯାଇଛନ୍ତି ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳର ଜଣେ ଚେହେରା ଭାବେ ସୁରଜଙ୍କ ଭାବମୂର୍ତ୍ତି ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଏହି ଷଡ଼ଯନ୍ତ୍ରକାରୀଙ୍କୁ ପ୍ରଶ୍ରୟ ଦିଆଯାଉଥିଲା? କାହିଁକି ସତ୍ୟକୁ ଚାପି ଦେବାକୁ ଚେଷ୍ଟା କରାଯାଉଥିଲା? ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ଏ ବିବାଦ ସହ ଯୋଡ଼ି ହେବା ପରେ ବିଜେପିର ଶୀର୍ଷ ନେତୃତ୍ୱ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଗଣତନ୍ତ୍ରର ଦୁହାଇ ଦେଉଥିବା ଦଳ ଭିତରେ ଏଭଳି ସାଂଘାତିକ ଖେଳ ମୋହନ ସରକାରଙ୍କ ସ୍ୱଚ୍ଛ ଶାସନ ଦାବିକୁ ସିଧାସଳଖ ଆହ୍ୱାନ ଦେଉଛି। ଚାମେଲି ଓଝାଙ୍କ ଏ ଗୋଟିଏ ଚର୍ଚ୍ଚିତ ବୟାନ ଆଜି ସମଗ୍ର ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଛି। କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇଥିବା ଏ ନିଆଁ ଏବେ ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଦିନକୁ ଦିନ ଏ ମାମଲା ଯେତିକି ଉଷୁମ ହେଉଛି, ବିଜେପି ଶିବିରରେ ସେତିକି ଛାତି ଧଡ଼କନ ବଢୁଛି। ବିରୋଧୀ ଏବେ ଏହାକୁ ମୁଖ୍ୟ ଅସ୍ତ୍ର କରି ମୋହନ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କଲେଣି। କେନ୍ଦ୍ରାପଡ଼ାର ଜନସାଧାରଣ ଆଜି ପ୍ରଶ୍ନ ପଚାରୁଛନ୍ତି, ସ୍ୱଚ୍ଛ ରାଜନୀତିର ନାରା ଦେଉଥିବା ନେତାମାନେ ନିଜେ କେବେ ସ୍ୱଚ୍ଛ ହେବେ? ଚାମେଲି ଓଝାଙ୍କ ଏ ବଡ଼ ଖୁଲାସା ପରେ ଦୁର୍ଗାପ୍ରସନ୍ନ ନାୟକ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଆଗାମୀ ପଦକ୍ଷେପ କ'ଣ ହେବ? ମୋହନ ସରକାର କ'ଣ ଏଭଳି ବିଧାୟକଙ୍କ ବିରୋଧରେ କୌଣସି ହାଇ ଲେବୁଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା ଏ ଷଡ଼ଯନ୍ତ୍ରକୁ ଚାପି ଦିଆଯିବ? Bureau report, Odisha news 5।